ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନର ମଧ୍ୟମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ପ୍ରାତଃ ସ୍ମରଣୀୟା ଅରୁନ୍ଧତୀ ବ୍ରହ୍ମର୍ଷି ଡେଶଙ୍କ ଧର୍ମପତ୍ନୀ ଥିଲେ। ଉତ୍ତର ବଶିଷ୍ଠ। ପ୍ରଶ୍ନ ନମ୍ବର 2, ସତୀ ଅନସୂୟାଙ୍କ ପତି ଡେସ୍ ଥିଲେ। ଉତ୍ତର ଅତ୍ରି ମୁନି। ପ୍ରଶ୍ନ ନମ୍ବର 3, କାଶୀ ବିଶ୍ୱେଶ୍ୱର, ସୌରାଷ୍ଟ୍ର ସୋମନାଥ ଆଦି ମନ୍ଦିରର ଜୀର୍ଣ୍ଣୋଦ୍ଧାର ଇନ୍ଦୋରର ମହାରାଣୀ ଡେସ୍ କରିଥିଲେ। ଉତ୍ତର ଅହଲ୍ୟାବାଇ ହୋଲକର। ମନେ ରଖିବା ଉତ୍ତରଟି ଅହଲ୍ୟାବାଇ ହୋଲକର। ପ୍ରଶ୍ନ ନମ୍ବର 4, ମା ଶାରଦା ଡେସ୍ଙ୍କ ସହଧର୍ମିଣୀ ଥିଲେ। ଉତ୍ତର ରାମକୃଷ୍ଣ ପରମହଂସ। ପ୍ରଶ୍ନ ନମ୍ବର 5, ପତିବ୍ରତା ନାରୀମାନଙ୍କ ମାତା ବୋଲି ଡେସ୍ଙ୍କୁ କୁହାଯାଏ। ଉତ୍ତର ସୀତା। ପ୍ରଶ୍ନ ନମ୍ବର 6, କୌରବଙ୍କ ରାଜଧାନୀ ଡେସ୍ ନଗରରେ ଥିଲା। ଉତ୍ତର ହସ୍ତିନାପୁର। ପ୍ରଶ୍ନ ନମ୍ବର 7, ମହାନ ଯୋଗୀ ଏବଂ ସିଦ୍ଧ ସନ୍ଥ ଗୋରଖନାଥଙ୍କ ନାମରେ ଡେସ୍ ନଗର ସ୍ଥାପିତ। ଉତ୍ତର ଗୋରଖପୁର। ପ୍ରଶ୍ନ ନମ୍ବର 8, ସୁଫି ସନ୍ଥ ଶେଖ ସଲିମ ଚିସ୍ତିଙ୍କର କବର ଡେସ୍ ଠାରେ ଅଛି। ଉତ୍ତର ଫତେପୁର ସିକ୍ରି। ପ୍ରଶ୍ନ ନମ୍ବର 9, ସୁରଦାସଙ୍କ ଗୁରୁଙ୍କ ନାମ ଡ୍ୟାସ୍। ଉତ୍ତର ଶ୍ରୀ ବଲ୍ଲଭାଚାର୍ଯ୍ୟ। ପ୍ରଶ୍ନ ନମ୍ବର 10, କବୀରଙ୍କ ଗୁରୁଙ୍କ ନାମ ଡ୍ୟାସ୍। ଉତ୍ତର ସ୍ୱାମୀ ରାମାନନ୍ଦ। ପ୍ରଶ୍ନ ନମ୍ବର 11, ହିନ୍ଦୁ ସମସ୍ତଙ୍କଠାରେ ଏକ ହିଁ ଡେସ୍ର ଦର୍ଶନ କରିଥାଏ। ଉତ୍ତର ଆତ୍ମା। ମନେ ରଖିବା ଉତ୍ତରଟି ଆତ୍ମା। ପ୍ରଶ୍ନ ନମ୍ବର 12, ଏହା ମୋର ଅଟେ, ତାହା ପରର ଅଟେ, ଏହି ଭାବନା ଡେସ୍ଙ୍କ ମନରେ ନଥାଏ। ଏହାର ଉତ୍ତର ହିନ୍ଦୁ। ମନେ ରଖିବା ଏହାର ଉତ୍ତର ହିନ୍ଦୁ। ପ୍ରଶ୍ନ ନମ୍ବର 13, ବସୁଧୈବ କୁଟୁମ୍ବକମ୍ ଭାବ ବତାଉଥିବା ଅନ୍ୟ ଶବ୍ଦଟି ଡେସ୍ ଅଟେ। ପ୍ରଶ୍ନଟି ହେଲା, ବସୁଧୈବ କୁଟୁମ୍ବକମ୍ ଭାବ ବତାଉଥିବା ଅନ୍ୟ ଶବ୍ଦଟି ଡେସ୍ ଅଟେ। ଏହାର ଉତ୍ତର ବିଶ୍ୱ ବନ୍ଧୁତ୍ୱ। ମନେ ରଖିବା ଏହାର ଉତ୍ତର ବିଶ୍ୱ ବନ୍ଧୁତ୍ୱ। ପ୍ରଶ୍ନ ନମ୍ବର 14, ଆମର ଶାନ୍ତି ମନ୍ତ୍ର ଡେସ୍ ଭାବର ପରିଚାୟକ ଅଟେ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଆମର ଶାନ୍ତି ମନ୍ତ୍ର ଡେସ୍ ଭାବର ପରିଚାୟକ ଅଟେ। ଉତ୍ତର ବିଶ୍ୱ ଶାନ୍ତି। ମନେ ରଖିବା ଏହାର ଉତ୍ତର ବିଶ୍ୱ ଶାନ୍ତି। ପ୍ରଶ୍ନ ନମ୍ବର 15, ହିନ୍ଦୁମାନେ ଡେସ୍ ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରନ୍ତି। ଉତ୍ତର ବିଶ୍ୱର କଲ୍ୟାଣ। ଉତ୍ତରଟି ମନେ ରଖିବା ବିଶ୍ୱର କଲ୍ୟାଣ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କିଛି ଏହିପରି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।